ସେ ଜଣେ ଏପଟେ ଧାଇଁ ଧାଇଁ ଗଲେ, ସିଂ ଯିଏ ମରିଛନ୍ତି ସେ ସେଇଠିକିନା ବାଡ଼େଇକି ପଡ଼ିଛନ୍ତି। ଯଦି ବାରମ୍ବାର ଏଇ ଜିନିଷ ହବ, ଆମେ କେମିତି ସୁରକ୍ଷିତ ହବୁ? ଖାଲି ଗୋଟେ ଆବାଜ ହେଲା ଯେତେବେଳେ ଆମେ ଧାଇଁ ଆସିଲୁ, ଧାଇଁ କ'ଣ ହେଉ କିନା ଗୋଟେ ଆବାଜ ହେଲା, ବେଶୀ ନାହିଁ, ବହୁତ କମ୍ ସମୟ, 2 ମିନିଟ୍ କି ଖଣ୍ଡେ ହବ। ଆମେ ସେତିକି ସମୟ ଆମ ଘର ଭିତରେ ଯେତେବେଳେ ବାହାରିକି ଆମେ ଆସିଛୁ, ଆସିଲା ବେଳକୁ ସେ ଜଣେ ଏପଟେ ଧାଇଁ ଧାଇଁ ଗଲେ, ସିଂ ଯିଏ ମରିଛନ୍ତି ସେ ସେଇଠିକିନା ବାଡ଼େଇକି ପଡ଼ିଛନ୍ତି। ଏତିକି ଆମେ ଦେଖିଛୁ। ଆଉ ଚାରିଆଡ଼େ ଦେଖିଲା ବେଳକୁ ବ୍ଲଡ଼ ଗଦା ହେଇଛି, ଆଉ କିଛି ଦେଖିନୁ।
ଭୟଭୀତ ଅଛନ୍ତି କାରଣ
ବହୁତ ଭୟଭୀତ ଅଛୁ। ଦିନ ଦ୍ୱିପହରେ ଆମେ ଏଇଠି ଆସିକିରି ବହୁତ କଷ୍ଟ ପାଉଛୁ। ଆମେ ବିଏମସି ଘେରାଉ କରିବୁ, ବିଡିଏ ଘେରାଉ କରିବୁ ଯେ ଆମକୁ ତୁରନ୍ତ ଏଇଠୁ ଉଠେଇକିରି, ଆମକୁ ସୁରକ୍ଷିତ କିଛି ନାହିଁ। ଆମେ ଏଇଠୁ ତୁରନ୍ତ ଉଠିକି ଆମକୁ ଯେଉଁ ବସ୍ତିରୁ ଆମେ ଆସିଥିଲୁ ସେଇ ବସ୍ତିରେ ସେ କିଛି ନ ଦଉ, ଆମେ ପାଲ ଟାଣିକି ରହିବୁ ବରଂ ଆମେ ରହିପାରିବୁନୁ। କାହିଁକି ନା ଆମକୁ ବହୁତ କଷ୍ଟ ହେଲାଣି। ଦିନ ଦ୍ୱିପହରେ ଯଦି ଏଇଭଳିଆ ହେଉଛି, ଆଗକୁ ନ ହେବ ବୋଲି କେମିତି କହିପାରିବା?
ଆଜ୍ଞା, ବିଭିନ୍ନ ଅପରାଧରେ ଯୋଉମାନେ ଜଡ଼ିତ ଅଛନ୍ତି, କାର୍ଯ୍ୟ ଲିପ୍ତ ଅଛନ୍ତି, ସେମାନେ ମଧ୍ୟ ଏଇଠି ରହୁଛନ୍ତି, ସେମାନେ ଦିନ ଦ୍ୱିପହରେ ହାଣୁଛନ୍ତି।
ସେଇ ତ କଥା, ସେଇ ଗୋଟିଏ ଜିନିଷ ଯେ ଯଦି ବାରମ୍ବାର ଏଇ ଜିନିଷ ହବ, ଆମେ କେମିତି ସୁରକ୍ଷିତ ହବୁ?
କେତେ ଲୋକ ଆପଣ ରହୁଛନ୍ତି ପରିବାର?
ଆମେ ଏଠି 600 ପରିବାର। ଆମେ ସତ୍ୟନଗରରୁ ଆସିଛୁ 300 ପରିବାର, ଆଉ ବାକି 7ଟା ବସ୍ତିର ଲୋକ ଏଇଠି ଅଛନ୍ତି। 600 ପରିବାର। ଯଦି ଦିନ ଦ୍ୱିପହର ହେଉଛି, ଆଜି ଘରେ କିଏ ପଶିଗଲେ ବି ଆମେ କିଛି ଜାଣିପାରିବୁନି, କିଛି କ'ଣ ହେଇଗଲେ ଯେ। ସେଥିପାଇଁ କ'ଣ ମାନେ କି ସୁରକ୍ଷିତ ଆମକୁ ଗଭର୍ଣ୍ଣମେଣ୍ଟ ଦବ?
ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି ଦୁର୍ବୃତ୍ତମାନେ। ରାଗ ଯଦି ଅଛି, ସେମାନେ ଆଇନଗତ ସାହାଯ୍ୟ ନେଇପାରିବେ।
ନା, କିଛି ତ ବର୍ତ୍ତମାନ ଆମେ ତ ସେଗୁଡ଼ା କିଛି ପାଇନୁ ଏପର୍ଯ୍ୟନ୍ତ। ଗଭର୍ଣ୍ଣମେଣ୍ଟ ମାନେ ପୋଲିସରେ ବି କିଛି ଆମେ ପାଇନୁ। ଏମିତି ପୋଲିସ PCR ଆସୁଛନ୍ତି, ଦେଖିକିରି ଯାଉଛନ୍ତି, ବୁଲିକି ଯାଉଛନ୍ତି। କି ଗଣ୍ଡଗୋଳ ହେଲେ ସାଙ୍ଗେ ସାଙ୍ଗେ କେଉଁଠୁ ଫୋନ୍ ଆସି, ଧର ଏଇଠି 5 7ଟି ଗାଡ଼ି ଆସିକି ପହଞ୍ଚି ଯାଇଛନ୍ତି, ମିଡ଼ିଆ ବାଲା ଆସିଛନ୍ତି, ଆସୁଛନ୍ତି। ଆସିଲା ପରେ ଏଇ କିଛି ସମୟ ପରେ ଶେଷ। ଆମେ ଯେ ଆଜ୍ଞା, ଆମେ ପରିବାର ନୁହେଁ, ଭୟ ବହୁତ। ଆମେ ଏମିତି ଗୋଟା ଗୋଟା ଦିନ, ଗୋଟା ଗୋଟା ରାତି ଆମେ ବି ଖାଇପାରୁନୁ। ଆଜି ଏଇଠି ଦିନଟା ଗଲା, କେମିତି କ'ଣ କରିବୁ? ଆମକୁ ଭୟ ଲାଗୁଛି। ଆମର ବି ପିଲାମାନେ ବାହାରକୁ ଯାଉଛନ୍ତି, ଆମ ସ୍ୱାମୀମାନେ ବାହାରକୁ ଯାଉଛନ୍ତି, ଆମ ଛୁଆ ସ୍କୁଲ ଯାଉଛନ୍ତି, ସବୁ ପ୍ରକାର। ଯଦି ବାରମ୍ବାର କ'ଣ ପାଇଁ ହେଲା, ଆମେ ବି ସେଇଟା କହିପାରିବୁନୁ।
ଏବେ କ'ଣ ଚାହୁଁଛନ୍ତି? ଯୋଉ ଗୋଟେ ପୋଲିସର କଡ଼ା ପାଟ୍ରୋଲିଂ ହଉ।
ପାଟ୍ରୋଲିଂ ସବୁଦିନ, ଶୁଣନ୍ତୁ ଆଜ୍ଞା, ସବୁଦିନ ହେଲେ ହବ ନା ଏମିତି ଦିନେ ହେଲେ ହେଇଯିବ? ସେଇ ଶୁଣନ୍ତୁ ଆଜ୍ଞା, ଆମେ 600 ପରିବାର କାହାକୁ କିଏ ଚିହ୍ନିନୁ, କାହିଁକିନା 6ଟା ସାହିର। ତାପରେ ଏଇଠି ହେଉଛି ଆପାର୍ଟମେଣ୍ଟ, ଯେ ଯାହା ଘରେ ଯିଏ ରହିଲେ, ପଦାକୁ ଆସିବା ଏଇଠି ଆଜି ଦେଖନ୍ତୁ ଏତେ ବଡ଼ କେସ୍ରେ କେତିକି ଲୋକ ଅଛନ୍ତି। ଯିଏ ଯାହାର ଯେଝା ଘରକୁ ଗଲେ, ଜଣେ 5 ତଲାରୁ ଓହ୍ଲେଇକି ଆସିବା ତାକୁ ବହୁତ କଷ୍ଟ। ଯେ କ'ଣ ଆମକୁ ଗଭର୍ଣ୍ଣମେଣ୍ଟ କ'ଣ ସୁରକ୍ଷିତ ଦେଉଛି ଆଉ ଆମର ପୋଲିସ ସୁରକ୍ଷିତ କ'ଣ ଦେଉଛନ୍ତି? ମାନେ ଥାନା ବାଲା ଆମକୁ କ'ଣ ସୁରକ୍ଷିତ ଦେଉଛନ୍ତି?